ମୁକୁଳା ଡ୍ରେନ୍ ହେଲା କାଳ, ନାଳରେ ଭାସିଯାଇ ଜଣେ ବ୍ୟକ୍ତି ମୃତ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟରେ ରହିଥିବା ଏକ ଡ୍ରେନ୍ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଖାରବେଳ ନଗରର ମହେନ୍ଦ୍ର ପାଣିଗ୍ରାହୀ। ତେବେ ମହେନ୍ଦ୍ର ଏସ୍ଏମ୍ଆଇଟିରେ ଜଣେ ଶିକ୍ଷକ ରହିଥିଲେ ଏବଂ ଡ୍ରେନ୍ରେ ମହେନ୍ଦ୍ର ଓ ତାଙ୍କ ସ୍କୁଟି ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଡ୍ରେନରେ ବହୁତ କିଛି ପାଣି, ବହୁତ ପାଣି। ସେ ଲୋକର ଫେସ୍ ଜଣା, ଲୋକର ଉବୁଡେଇ ଥିଲା। ତେଣୁକରି ଗୋଟେ ଟୋକା ତାକୁ ଯାଇକି ଝିକିକି, ସେ ନିଜର ମରଣକୁ ବାଜି ଲଗେଇକି ସେ ଟୋକା ଝିକିକି ଆଣିଲା। କିନ୍ତୁ ଏତିକି ଅନୁରୋଧ ଏମକେସିଜି ମେଡିକାଲକୁ, ସେ ପ୍ରଥମେ ସେ ନାଳ, ସରକାରକୁ ଅନୁରୋଧ, ସେ ନାଳ ଆଗେ ଠିକ କରନ୍ତୁ, ସେ ରାସ୍ତା ଠିକ କରନ୍ତୁ। ପ୍ରଥମେ ମେଡିକାଲ ଆସିଲା ମାତ୍ରେ କାହାର ଡିପାର୍ଟମେଣ୍ଟ କିଛି ଦରକାର ନାହିଁ, କିଏ ବି ପ୍ରଥମେ ମରିଛି କି ବଞ୍ଚିଛି ପଲ୍ସ ଚେକଅପ୍ କରନ୍ତୁ। ଏଇଟା ଡକ୍ଟର ମାନଙ୍କ ଅନୁରୋଧ, ସରକାର ବି ଅନୁରୋଧ।
ମୁଁ ଆକ୍ଚୁଆଲି କଲେଜ ସାରିକି ଯାଉଥିଲି ଗ୍ରାଉଣ୍ଡ ପଟେ ନୂଆ ବସଷ୍ଟାଣ୍ଡକୁ। ଗଲା ବେଳକୁ ଏମିତି କ୍ରାଉଡ ଥିଲା। ମୁଁ ଦେଖିଲା ବେଳକୁ ଆଙ୍ଗେ ଏମିତି ପଡିଛନ୍ତି ସେ ନାଳ ପାଖରେ। ଲୋକ ସବୁ ଥିଲେ, କହୁଥିଲେ କିଏ ମରିଯାଇଛି କିଏ ବଞ୍ଚିଯାଇଛି ବୋଲି। ମୁଁ ପଲ୍ସ ଚେକ୍ କଲା ବେଳକୁ ମତେ ସେ ମୋଟା ଅଛନ୍ତି ତାଙ୍କେ, ଟିକେ ଠିକରେ ଜଣା ପଡୁନଥିଲା, ବଟ୍ ହାଲକା ହାଲକା ଟିକେ ଭାଇବ୍ରେସନ ଥିଲା। ତ ମତେ ଲାଗିଲା କି ଆଙ୍କୁ ମେଡିକାଲ ନେଇକି ଯିବା ବୋଲି। ସେ ଅଲରେଡି ଲୋକ ଆମ୍ବୁଲାନ୍ସ ବଗେରା ଡାକି ଦେଇଥିଲେ। ହେଲା ବେଳକୁ କିଏ ଆସୁନଥିଲା। ତାପରେ ସେଇଠି ଅଟୋ ଗୋଟେ ଆସୁଥିଲା, ତାକୁ ଅଟୋରେ ବସିକି ଆଣି କ୍ୟାଜୁଆଲିଟି ଦେଖେଇଲା ବେଳକୁ ତାଙ୍କେ ତଳେ। ଡକ୍ଟରଙ୍କୁ ଦେଖିଲା ବେଳକୁ ସେ କହୁଛନ୍ତି ସିଏ ମୋ ଡାକ ଏମଏଲସି ହେଇଥିବ, ଏଇଟା ସେଇଟା। ତାପରେ ଉପରେ ନେଇକି ଚେକ୍ କଲା ବେଳକୁ ସେ ଡକ୍ଟର ଇସିଜି କଲେ। ସେ କଲା ବେଳକୁ ଡକ୍ଟର ଏବେ କନଫର୍ମ କଲେ କି ତାଙ୍କେ ଡେଡ୍।